ପିଇବାଟା ଖରାପ? ଆରେ, ଦୁନିଆର ଜଳବାୟୁ ଯାହା ହେଲାଣି, ତା ମଦ ନ ପିଇଲେ ବଞ୍ଚି ପାରିବନି ରେ।
ତମେ ଠିକ କହିଛ ରତନ।
ହଁ ଭାଇ।
ତ୍ରେତୟା ଯୁଗରେ କ୍ଷୀର ଦହି,
ଦ୍ୱାପର ଯୁଗରେ ଘିଅ,
କଳି ଯୁଗରେ ଫରେନ୍ ଲିକର।
ଏ ଢକ୍ ଢକ୍ କରି ପିଅ।
ଆରେ, ତମମାନଙ୍କୁ ଲାଜ ଲାଗୁନି ନା କଣ? ଆରେ, ପବିତ୍ର ଭଳିଆ ଗୋଟେ ଘରେ ମଦ ପିଇ ପର ପୁରୁଷ ପାଖେ ଏଣ୍ଟେନ୍ କରୁଛ, ତମକୁ ଲାଜ ଲାଗୁନି? ବାହାର ମୋ ଘରୁ।
ଏ ଠାକୁର।
ଏଇଟା ତମ ଘର, ତମକୁ ଟିକେ ଲାଜ ଲାଗୁନି? ଆରେ, ମୁଁ ପଇସା ଦେଇନଥିଲେ ସେ ଏଣ୍ଡୁରି ମାକେ ଘରେ କେବେଠାରୁ ତାଲା ଝୁଲେଇ ସାରନ୍ତା। ତମେ ବାପ ହିସାବରେ ମତେ କେବେ ପଚାରିଛ, ତୁ ଝିଅ ପିଲାଟା ଏତେ ଗୁଡାଏ ଟଙ୍କା ଆଣିଲୁ କୋଉଠୁ? ସବୁ ଏଇ ରତନ ଦେଇଛନ୍ତି।
ଆରେ
ପାଟି ଚୁପ୍। ଛକରେ ଯୋଉ ବିୟୁଟି ପାର୍ଲର ଖୋଲା ହେଇଛି ଏଇ ରତନଙ୍କ ପଇସାରେ। ଆଉ ଏବେ କହୁଛ କଣ ନା ତମ ଘର।
ତା ବୋଲି ତମ ମନ ଇଚ୍ଛା ତମେ ଏ ଘରେ ସବୁ କାମ କରିବ?
କରିବୁ।
ଆରେ, ଯୋଉ ଭଦ୍ରବ୍ୟକ୍ତିଟା ଘରକୁ ଆସିବ, ଦେଖିବ ପର ପୁରୁଷ ସହିତ ଗୋଟେ ଭେଣ୍ଡା ଝିଅ ଶୋଇଛି ବୋଲି କଣ ଭାବିବ ସିଏ? କଣ ଭାବିବ? ଏଇ ସଦା ମୁଁ କେବେ ହେଲେ ସହ୍ୟ କରିପାରିବିନି, କେବେ ହେଲେ ସହ୍ୟ କରିପାରିବିନି, କେବେ ସହ୍ୟ କରିପାରିବିନି।
ଓହୋ, ଯଦି ତମେ ସହ୍ୟ ସହିପାରୁନ, ତାହେଲେ ଘର ଛାଡି ଚାଲି ଯାଉନ। ତମକୁ ରହିବାକୁ କିଏ କଥା କରିছে?
ଏ ଭାଇ, ଏ କେମିତିକା କଥା? ପିତା ଧର୍ମ, ପିତା ସ୍ୱର୍ଗ, ପିତା ତପ, ଯେତେ ହେଲେ ବି ବାପା ଇଏ ବାପା।
ତମେ ଜାଣିନ ରତନ, ଏ ଘରେ ରହିଲେ ଆମେ ଟିକେ ଶାନ୍ତିରେ ବଞ୍ଚି ପାରିବୁନି।
ମଣିଷ ଟିକେ ଶାନ୍ତିରେ ମଦ ନେଇପାରିବ।
ଠିକ କହିଛୁ।
ବାଟ ଅଛି।
ବାଟ? କି ବାଟ?
ଅଛି ବାଟ। ତମେ ମାନେ ଯଦି ମୋ କଥା ଶୁଣିବ, ତାହେଲେ ସବୁ ସମାଧାନର ସମସ୍ୟା ଖତମ।
ତାହେଲେ ଠିକ ଅଛି, କୁହ ସେ ବାଟ।
ଓ, ପାଖକୁ ଆସ।
ଚାଲ।
ଆରେ ଆସ। ଏ ଭାଇ, ମୋ ଆଇଡିଆଟା କେମିତି ଲାଗିଲା?
Very good. ବାପା ମତେ ଆଉ ଗାଳି ଦେଇପାରିବ।
ଚାଲ।
ଏ ତାମାନେ ତମମାନେ କଣ କହିଛ?
ମୁଁ ପିଉଛି।
ଏ।
ଆଜିଠାରୁ ତମେ ପିଇବ। ହଁ।
ଆରେ, ମାଲ ଅଛି ତ?
ହଁ, ଫୁଲ ଅଛି। ଏ ନେଲା ନେଲା ନେଲା, ଫାଷ୍ଟ ଢୋକେ ଢୋକେ ନବ।
ଏ ବିବେକ,
ତାପରେ କ୍ୱାଣ୍ଟିଟିଟାକୁ ନବ।
ଏ ଶୁଣିକି କଣ କହୁଛି? ଆରେ, ତୁ ମୋ ପୁଅ ନା ରାକ୍ଷସ?
ଏ ରତନ, ତମେ ଠିଆ ହେଇଛ କଣ ବେ?
କଣ? ଏ ଆସ।
ବାପାକୁ ଧର।
ଆରେ, ଏମିତି ପାପ କରନି, ଆରେ ଏମିତି ପାପ କରନି।
ଏ ଭାଇ, ମୋ ବାପାକୁ ପିଇ ସାରିଲା ପରେ ତାଙ୍କ ଯୌବନଟା ପୁଣି ଫେରି ଆସିବ।
ହଁ, ଦେଖିବ ଏ ଦୁନିଆଟା ପୁରା ବଦଳି ଯିବ।
ହଁ।
ଭଲ ନିଦ ଲାଗିବ ବାପା, ଆଉ ଫୁର୍ତ୍ତି ବି ଲାଗିବ।
ବିବେକ,
ପିଅ, ପିଅ।
ନାଇଁ ବିବେକ, ନାଇଁ।
ତ୍ରେତୟା ଯୁଗରେ କ୍ଷୀର ଦହି,
ବାପା ଯୁଗରେ ଘିଅ,
ଏ କଳି ଯୁଗରେ ଫରେନ୍ ଲିକର।
ଧପା ଧପ କରି ପିଅ।
ଆରେ ଆଖି ପୁରେଇ ଦେଖ, ଏଇ କଳିଯୁଗର ପୁଅ ଝିଅ ମାନେ ବାପାକୁ କେମିତି ବ୍ୟବହାର କରୁଛନ୍ତି। ଆଖି ଯୋଉଠି ବାବା ସ୍ୱର୍ଗ, ପିତା ଧର୍ମ।